ମାନେ ପୂଜାଣି କହିଲା ଭଳି ଏପଟୁ କେତେବେଳେ ସେପଟକୁ, ସେପଟୁ କେତେବେଳେ ଏପଟକୁ, ଏଇଭଳି ଭାବେ ଯାତାୟାତ କରୁଛନ୍ତି। ଯେହେତୁ ଭିଡ଼ ହେଇନାହିଁ, ଗହଳି ଜମି ନାହିଁ, ଅତି ସୁନ୍ଦର ବ୍ୟବସ୍ଥା। ଛତ୍ରମାନ ସବୁ ଖୋଲି ଯାଇଛନ୍ତି। ଯେଉଁ ଛତ୍ର, ସେ ଛତ୍ର ଆପଣ ଭାବୁଥିବେ ଏ ଛତ୍ର ସବୁ କାଳିଆର। ନାଇଁ, ଏ ଛତ୍ର ସେଇମାନଙ୍କର ଯେଉଁମାନେ କାଳିଆକୁ ରୁଦ୍ଧିମନ୍ତ କରୁଛନ୍ତି ବେପାର ବାଣିଜ୍ୟ ମାଧ୍ୟମରେ, ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ରଥ ମହାବାହୁଙ୍କର, କାଳିଆ ମହାବାହୁର ଯେଉଁଟା ରାସ୍ତା, ତାରି ରାସ୍ତା ଉପରେ ହିଁ ବସିଛନ୍ତି। କାହିଁକି ପେଟ ପାଟଣା ସମସ୍ତଙ୍କର ଅଛି, ଗୋଡ଼େଇ ହେଇକି ବସିଛନ୍ତି ରାସ୍ତାରେ। ଯେ ସୁନ୍ଦର ବ୍ୟବସ୍ଥାରେ ପ୍ରଭୁ ବିରାଜମାନ କରିଛନ୍ତି। ରଥରେ ଆମର ସାହାଣ ମେଲା ହେଇଯାଇଛି। ଚାରିପଟୁ ଦୁଇ ପଟ ଭକ୍ତ ଚଢ଼ୁଛନ୍ତି ଏବଂ ଅଲୁକୁ ଦେଉଛନ୍ତି। ଏସବୁ କାର୍ଯ୍ୟକ୍ରମ ସରିଯାଇଛି। କାହିଁକିନା ରାଘବ ଦାସ ମଠରୁ ଆସିଥିବା ଯେଉଁ ଟାହିଆ, ସେ ଟାହିଆ ଲାଗି ହେଇସାରିଛି। ପ୍ରଭୁ ବିରାଜମାନ କରିଛନ୍ତି ରଥରେ। ଅତି ସୁନ୍ଦର ବ୍ୟବସ୍ଥା। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଇଏ ମୁଁ ଆପଣଙ୍କୁ କହୁଥିଲି, ସେ କଥା ଥିଲା ତ୍ରେତୟାର। ତାପରେ କଥା ହେଲା ଦ୍ୱାପରର ମୁସଳ ପର୍ବର କଥା ମୁଁ ଆପଣଙ୍କୁ କହୁଥିଲି।
ଆଜି ମାନବ ଲୀଳାଖେଳାରେ ପ୍ରଭୁ ଶ୍ରୀ ଜଗନ୍ନାଥ ସତରେ କେଡ଼େ ନିଆରା ଠାକୁର ସିଏ, ଯାହାର ହାତ ନାହିଁ, ପାଦ ନାହିଁ, କିନ୍ତୁ ସମଗ୍ର ବିଶ୍ୱ ତାକୁ ଆଶୀର୍ବାଦ ମାଗୁଛି। ସେଇ ପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳାଖେଳା ଆଜି ଆମେ ଦେଖୁଛୁ ଆନନ୍ଦପୁର ବଡ଼ଦାଣ୍ଡରେ। ଆନନ୍ଦପୁର ବଡ଼ଦାଣ୍ଡରେ ଆମ ପାଖରେ ଅଛନ୍ତି ଯେତିକି ଯେଉଁମାନେ ସବୁ ଭାଷ୍ୟକାର ଅଛନ୍ତି, ପ୍ରଭୁଙ୍କର ଭକ୍ତିଭୁକ୍ତ ନୈବେଦ୍ୟ ପ୍ରଣାମ ଜଣାଉଛନ୍ତି, ଭକ୍ତମାନଙ୍କୁ ଅନେକ ସୂଚିତ କରାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉପରେ, ଦଧିବାମନଙ୍କ ଉପରେ। ଆଜି ତ ଆମେ ସମସ୍ତଙ୍କର ମତାମତ ନେଲୁ। ଆମେ ସମସ୍ତଙ୍କର ଆଶିଷ ଭିକ୍ଷା କରିବୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ। ପ୍ରଭୁ ନୀଳାଚଳ କାଳିଆ ନିବାସୀ ସିଏ ଆଜି ଆମ ସମସ୍ତଙ୍କୁ ଶରଣାପନ୍ନ ଆମେ ତାଙ୍କର ହେଇଛୁ। ତେଣୁ ଆଜି ପବିତ୍ର ଆନନ୍ଦପୁର ଦଧିବାମନଙ୍କର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆନନ୍ଦପୁର ପ୍ରଶାସନ, ଆନନ୍ଦପୁର ସୂଚନା କେନ୍ଦ୍ରର ସମସ୍ତ ଅଧିକାରୀଗଣ ଯେଉଁମାନଙ୍କ ପ୍ରମୁଖ ସହଯୋଗରେ ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଯଦିଓ ପ୍ରଭୁଙ୍କର ଲୀଳାରେ ଆଜି କେତେ ସୁନ୍ଦର ଦେଖନ୍ତୁ ପାଗ କେମିତି ଅଛି, ବର୍ଷା ନାହିଁ, କାଉଁଳିଆ ପାଗ ଅଛି, ଭକ୍ତମାନେ ଆନନ୍ଦରେ ଜିନିଷ କିଣାକିଣି କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ପହଣ୍ଡି ବିଜେ ସରିଯାଇଛି। ଆଜି ସେଇ ମାନବୀୟ ଲୀଳାଖେଳାର ପ୍ରଭୁ ଜଗନ୍ନାଥଙ୍କୁ ଏଇଠୁ ମଥୁର ପ୍ରଣାମ ଜଣାଇ ସମସ୍ତଙ୍କୁ ଆମେ ଏକସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।